ଓଡ଼ିଆ ବିଭାଗ ଏଚଓଡି ଛାତ୍ରୀଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜନାଲ ଡ଼ାଇରେକ୍ଟରଙ୍କ ନିକଟରେ ବେନାମୀ ଚିଠିରେ କରିଥିଲେ ଅଭିଯୋଗ, ଯାହାର ତଦନ୍ତ କରୁଛି ଅନ୍ତରୀଣ ଅଭିଯୋଗ କମିଟି। ସମ୍ପୃକ୍ତ ପ୍ରଫେସରଙ୍କୁ ଏଚଓଡି ପଦରୁ ସାମୟିକ ଅନ୍ତର ରଖାଯାଉଛି। ହେଲେ ଏବେ ତଦନ୍ତ ଚାଲିଥିବାବେଳେ ସମ୍ପୃକ୍ତ ପ୍ରଫେସର ପିଲାମାନଙ୍କ ଦ୍ୱାରା ଛାତ୍ରୀଙ୍କର ହ୍ୱାଟ୍ସଆପ୍ରୁ ଚାଟ୍ ଡିଲିଟ୍ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିବାର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଥିବା ବେଳେ ଉକ୍ତ ଛାତ୍ରୀଙ୍କୁ ପରୋକ୍ଷରେ ଚାଟ୍ ଡିଲିଟ୍ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କର ଫୋନ୍ରୁ ମେସେଜ ଡିଲିଟ୍ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ପ୍ରତି ଅଭିଯୋଗ କରାଯାଇଛି। ନିଜସ୍ୱ ଲିଖିତ ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା ନଚେତ୍ ବ୍ୟାକ୍ ଲଗାଇ ଦେବାର ଧମକ ଦିଆଯାଉଛି ବୋଲି ଆଇସିସି ନିକଟରେ ଅଭିଯୋଗ କରାଯାଇଛି। କ୍ଲାସ୍ରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ଯେଉଁମାନେ ଏହାକୁ ବିରୋଧ କରନ୍ତି ତାକୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଇଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୋଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରି କହିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସାର୍ କ୍ଲାସ୍ କରିବେ 4 ଘଣ୍ଟା 5 ଘଣ୍ଟା, କ୍ଲାସରେ ପାଠ ନାହିଁ, ଅଧିକ ବେକାର କଥା। 5 ମିନିଟ୍ ଯଦି ପାଠ, 2 ଘଣ୍ଟା 3 ଘଣ୍ଟା ଅଲଗା କଥା।
ଅଯଥା କଥା। ପିଲାମାନଙ୍କୁ ସବୁ ଏପଟ ସେପଟ ନାଁରେ ବି ଡାକନ୍ତି, ତାଙ୍କର ମଜାକ ବି ଉଡାନ୍ତି ସବୁ ପିଲାଙ୍କ ସାମ୍ନାରେ।
ଆମେ ଚାହୁଁଛୁ ଯେ 18-20 ଜଣ ପିଲା ହାରାସମେଣ୍ଟରେ ମାନେ ମାନସିକ ଶିକାର ହେଇଛନ୍ତି, ସେମାନଙ୍କୁ ଉଚିତ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଆମକୁ ନ୍ୟାୟ ମିଳୁ।
ତଦନ୍ତ ତାର ଚାଲିଛି, 15-20 ଦିନ ହେଇଗଲାଣି, ଏଯାଏଁ ତାକୁ କୌଣସି ନ୍ୟାୟ ମିଳୁନି। ସେ ପିଲା ଏବେ ମାନସିକ ଚାପରେ ରହି ଯଦି କୌଣସି କିଛି କାର୍ଯ୍ୟ ଭୁଲ ଯଦି କରିନେଲା, କିଛି ଭୁଲ ଆକ୍ସନ ଯଦି ନେଇନେଲା, ଏବେ ତା ପାଇଁ କିଏ ଦାୟୀ ହେବ? ତ ଆଉ ଗୋଟେ କଥା ମ୍ୟାମ୍, ଆମେ ତା ସେଇ ଭଉଣୀକୁ ସପକ୍ଷ କରିବା ପାଇଁ, ସପୋର୍ଟ କରିବା ପାଇଁ ଆମେ ସମସ୍ତେ ପିଲା ବାହାରିଥିଲୁ, 18 ଜଣ ପିଲା ବାହାରିଥିଲୁ। ସେଦିନ ଏକ୍ଜାମ ସରିଲା ପରେ 21 ତାରିଖ ଦିନ ଆମେ ସମସ୍ତେ ଆଇସିସି କୁ ଏହାର ହେଉଛି ଲିଖିତ ଆଉ କଥିତ ଭାବେ ଆମେ ପ୍ରମାଣ ସବୁ ଦେଇଥିଲୁ, ବ୍ୟକ୍ତିଗତ ପ୍ରମାଣ ଦେଇଥିଲୁ। ତାପରେ ମ୍ୟାମ୍ ଆଇସିସି ବି ଆମକୁ, ମ୍ୟାମ୍ ଆମେ ସମସ୍ତେ ନିଜ ନିଜ ବ୍ୟକ୍ତିଗତ ପ୍ରମାଣ ଦେଇଛୁ, ଯେମିତି ଆମର ଏଚଓଡି ଆମ ସହିତ କ'ଣ କରନ୍ତି, ଓଡ଼ିଆ ବିଭାଗର ଏଚଓଡି ସନ୍ତୋଷ କୁମାର ନାୟକ ଆମ ସହିତ କୋଉ କୋଉ ସବୁ ଅତୀତରେ କ'ଣ ସବୁ ଘଟାଇଛନ୍ତି, ମାନେ ଶାରୀରିକ ମାନସିକ ଝିଅମାନଙ୍କ ସହିତ ଖରାପ ଇଙ୍ଗିତ କରିଛନ୍ତି, ମାନେ ନିଜ ପୁତ୍ରୀ ବୟସ୍କା ନାରୀମାନଙ୍କ ସହିତ, ମାନେ ପୁତ୍ରୀ ବୟସ୍କା ଛାତ୍ରୀମାନଙ୍କ ସହିତ ସିଏ ମାନେ ତାଙ୍କୁ ହଉଛି ଟର୍ଚର କରିଛନ୍ତି।
ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚଓଡି ଛାତ୍ରୀଙ୍କୁ କରୁଛନ୍ତି ପ୍ରେମ ନିବେଦନ। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜନାଲ ଡ଼ାଇରେକ୍ଟରଙ୍କ ନିକଟରେ ବେନାମୀ ଚିଠିରେ କରିଥିଲେ ଅଭିଯୋଗ, ଯାହାର ତଦନ୍ତ କରୁଛି ଅନ୍ତରୀଣ ଅଭିଯୋଗ କମିଟି। ସମ୍ପୃକ୍ତ ପ୍ରଫେସରଙ୍କୁ ଏଚଓଡି ପଦରୁ ସାମୟିକ ଅନ୍ତର ରଖାଯାଉଛି। ହେଲେ ଏବେ ତଦନ୍ତ ଚାଲିଥିବାବେଳେ ସମ୍ପୃକ୍ତ ପ୍ରଫେସର ପିଲାମାନଙ୍କ ଦ୍ୱାରା ଛାତ୍ରୀଙ୍କର ହ୍ୱାଟ୍ସଆପ୍ରୁ ଚାଟ୍ ଡିଲିଟ୍ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିବାର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଥିବା ବେଳେ ଉକ୍ତ ଛାତ୍ରୀଙ୍କୁ ପରୋକ୍ଷରେ ଚାଟ୍ ଡିଲିଟ୍ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କର ଫୋନ୍ରୁ ମେସେଜ ଡିଲିଟ୍ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ପ୍ରତି ଅଭିଯୋଗ କରାଯାଇଛି। ନିଜସ୍ୱ ଲିଖିତ ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା ନଚେତ୍ ବ୍ୟାକ୍ ଲଗାଇ ଦେବାର ଧମକ ଦିଆଯାଉଛି ବୋଲି ଆଇସିସି ନିକଟରେ ଅଭିଯୋଗ କରାଯାଇଛି। କ୍ଲାସ୍ରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ଯେଉଁମାନେ ଏହାକୁ ବିରୋଧ କରନ୍ତି ତାକୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଇଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୋଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରି କହିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ ଦିନେଶ ଚନ୍ଦ୍ର ଦାସ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସାର୍ କ୍ଲାସ୍ କରିବେ 4 ଘଣ୍ଟା 5 ଘଣ୍ଟା, କ୍ଲାସରେ ପାଠ ନାହିଁ, ଅଧିକ ବେକାର କଥା। 5 ମିନିଟ୍ ଯଦି ପାଠ, 2 ଘଣ୍ଟା 3 ଘଣ୍ଟା ଅଲଗା କଥା।
ଅଯଥା କଥା। ପିଲାମାନଙ୍କୁ ସବୁ ଏପଟ ସେପଟ ନାଁରେ ବି ଡାକନ୍ତି, ତାଙ୍କର ମଜାକ ବି ଉଡାନ୍ତି ସବୁ ପିଲାଙ୍କ ସାମ୍ନାରେ।
ଆମେ ଚାହୁଁଛୁ ଯେ 18-20 ଜଣ ପିଲା ହାରାସମେଣ୍ଟରେ ମାନେ ମାନସିକ ଶିକାର ହେଇଛନ୍ତି, ସେମାନଙ୍କୁ ଉଚିତ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଆମକୁ ନ୍ୟାୟ ମିଳୁ।
ତଦନ୍ତ ତାର ଚାଲିଛି, 15-20 ଦିନ ହେଇଗଲାଣି, ଏଯାଏଁ ତାକୁ କୌଣସି ନ୍ୟାୟ ମିଳୁନି। ସେ ପିଲା ଏବେ ମାନସିକ ଚାପରେ ରହି ଯଦି କୌଣସି କିଛି କାର୍ଯ୍ୟ ଭୁଲ ଯଦି କରିନେଲା, କିଛି ଭୁଲ ଆକ୍ସନ ଯଦି ନେଇନେଲା, ଏବେ ତା ପାଇଁ କିଏ ଦାୟୀ ହେବ? ତ ଆଉ ଗୋଟେ କଥା ମ୍ୟାମ୍, ଆମେ ତା ସେଇ ଭଉଣୀକୁ ସପକ୍ଷ କରିବା ପାଇଁ, ସପୋର୍ଟ କରିବା ପାଇଁ ଆମେ ସମସ୍ତେ ପିଲା ବାହାରିଥିଲୁ, 18 ଜଣ ପିଲା ବାହାରିଥିଲୁ। ସେଦିନ ଏକ୍ଜାମ ସରିଲା ପରେ 21 ତାରିଖ ଦିନ ଆମେ ସମସ୍ତେ ଆଇସିସି କୁ ଏହାର ହେଉଛି ଲିଖିତ ଆଉ କଥିତ ଭାବେ ଆମେ ପ୍ରମାଣ ସବୁ ଦେଇଥିଲୁ, ବ୍ୟକ୍ତିଗତ ପ୍ରମାଣ ଦେଇଥିଲୁ। ତାପରେ ମ୍ୟାମ୍ ଆଇସିସି ବି ଆମକୁ, ମ୍ୟାମ୍, ଆମେ ସମସ୍ତେ ନିଜ ନିଜ ବ୍ୟକ୍ତିଗତ ପ୍ରମାଣ ଦେଇଛୁ, ଯେମିତି ଆମର ଏଚଓଡି ଆମ ସହିତ କ'ଣ କରନ୍ତି, ଓଡ଼ିଆ ବିଭାଗର ଏଚଓଡି ସନ୍ତୋଷ କୁମାର ନାୟକ ଆମ ସହିତ କୋଉ କୋଉ ସବୁ ଅତୀତରେ କ'ଣ ସବୁ ଘଟାଇଛନ୍ତି, ମାନେ ଶାରୀରିକ, ମାନସିକ, ଝିଅମାନଙ୍କ ସହିତ ଖରାପ ଇଙ୍ଗିତ କରିଛନ୍ତି, ମାନେ ନିଜ ପୁତ୍ରୀ ବୟସ୍କା ନାରୀମାନଙ୍କ ସହିତ, ମାନେ ପୁତ୍ରୀ ବୟସ୍କା ଛାତ୍ରୀମାନଙ୍କ ସହିତ ସିଏ ମାନେ ତାଙ୍କୁ ହଉଛି ଟର୍ଚର କରିଛନ୍ତି।